ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଏ ଅଧ୍ୟାୟରେ ଆମେ ଜାଣିବା, ଘରେ କାମ କରୁ କରୁ ଅସାବଧାନତା ଯୋଗୁଁ ବା ଅନ୍ୟମନସ୍କ ହୋଇଥିବା ଯୋଗୁଁ କିମ୍ବା ତରତର ଯୋଗୁଁ ଆମର ବେଳେବେଳେ ଗରମ ପାଣି ପଡ଼ି କିମ୍ବା ଗରମ ତେଲ, ଗରମ ପେଜ ଏମିତି ସବୁ ପଡ଼ିକି ଆମର ଶରୀର ବା ଆମର ଚମଡ଼ା ଜଳି ଯାଇଥାଏ, ପୋଡ଼ି ଯାଇଥାଏ। ଆମେ ଘରେ ଏହାର କେମିତି ସହଜରେ ଉପଶମ କରିପାରିବା, ସେ ବିଷୟରେ ଆଜି ଟିକେ ଜାଣିବା। ଆମର ଘରେ ଅନାୟାସରେ ମିଳୁଥିବା ଏଇସବୁ ଜିନିଷକୁ ବ୍ୟବହାର କରି ଆମେ ଅତି ଶୀଘ୍ର ଫଟାଫଟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ଆମେ ରଖିଛେ ତୁଳସୀ ପତ୍ର। ଦୁଇ ଚାରୋଟି ତୁଳସୀ ପତ୍ର ନେଇ ହାତରେ ମକଚି ଦେବେ ଆଉ ତା'ର ରସକୁ ଯଦି ପୋଡ଼ି ଯାଇଥିବା ଜାଗାରେ ଆପଣ ଲଗାଇବେ, ତାହେଲେ ଅତି ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ମିଳିବ ଆଉ ଆମର ଫୋଟକା ମଧ୍ୟ ହେବ ନାହିଁ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ଆମେ ରଖିଛେ ଆଲୋଭେରା ବା ଘି କୁଆଁରୀ। ଏହାର ରସ ଯଦି ଲଗାଇବେ ବାରମ୍ବାର, ତାହେଲେ ମଧ୍ୟ ଆପଣଙ୍କର ଯନ୍ତ୍ରଣା ଉପଶମ ହେବ ଆଉ ଫୋଟକା ହେବ ନାହିଁ, ଘା ମଧ୍ୟ ଅତି ଶୀଘ୍ର ଶୁଖିଯିବ। ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି ଘି କୁଆଁରୀରେ। ଆମେ ରଖିଛେ ନଡ଼ିଆ ତେଲ। ନଡ଼ିଆ ତେଲକୁ ବାରମ୍ବାର ଲଗାଇଲେ ଇଏ ମଧ୍ୟ ଆମର ଯନ୍ତ୍ରଣାରୁ ଉପଶମ ଦେଇଥାଏ। ଆଣ୍ଟି ଫଙ୍ଗାଲ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ନଡ଼ିଆ ତେଲରେ ରହିଛି। ଆଉ ଆମେ ରଖିଛେ ମହୁ। ମହୁରେ ସାମାନ୍ୟ ଟିକେ ଲୁଣ ମିଶାଇ ଆପଣ ଯଦି ବାରମ୍ବାର ଲଗାଇବେ, ତାହେଲେ ମଧ୍ୟ ଜଳାପୋଡ଼ା କମିଯାଏ ଆଉ ଫୋଟକା ମଧ୍ୟ ହୁଏ ନାହିଁ। ମହୁରେ ଆଣ୍ଟିସେପ୍ଟିକ୍, ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଘାକୁ ଅତି ଶୀଘ୍ର ଶୁଖାଇ ଦେଇଥାଏ। ଆମେ ରଖିଛେ ଆଳୁ। ସମସ୍ତଙ୍କ ଘରେ ଆଳୁ ରହିଛି। ତାକୁ ଚିକ୍କଣ କରି ବାଟି ଆମେ ଯଦି ପୋଡ଼ା ଜାଗାରେ ଲଗାଇବା, ତାହେଲେ ମଧ୍ୟ ଯନ୍ତ୍ରଣା ଉପଶମ ହେବ ଆଉ ଫୋଟକା ହେବ ନାହିଁ। ଆଣ୍ଟି ଇନଫ୍ଲାମେଟୋରୀ ଆଉ ଗୁଣ ଯୋଗୁଁ ଇଏ ଆମର ଜ୍ୱାଳା କମେଇ ଦିଏ ଆଉ ଶରୀରକୁ ଥଣ୍ଡା ପ୍ରଦାନ କରେ। ଆମର ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲକ୍ଷ୍ମଣ ମିଶ୍ର, ତାଙ୍କର ବହୁ ପରୀକ୍ଷିତ ଏଇ ଘରୋଇ ଔଷଧ ଗୁଡ଼ିକ ଆମେ ନିଶ୍ଚୟ କାମରେ ଲଗାଇବା ଏବଂ ଉପକୃତ ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।